Hey, what's up guys, welcome back to the channel. So ଏବେ ଟାଇମ୍ ପାଖାପାଖି ହେଇଗଲାଣି 2:30। ସୋ ସବୁ ରେଡ଼ି ହେଇଯାଇଛି, ଜଷ୍ଟ ଖାଲି ମୁଁ ଡ୍ରେସ୍ଟା ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରିକି ଆମର ଯେଉଁ ନି ଗାର୍ଡ଼, ଏଲ୍ବୋ ଗାର୍ଡ଼ ପିନ୍ଧି ଦେଇକି ଆମେ ଆମର ବାହାରି ପଡ଼ିବା। ମନରେ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି, ଯେହେତୁ ଯାଉଛି ଏତେ ବାଟ, ତେଣୁ ଓମ୍ ନମଃ ଶିବାୟ କରିକି ଯିବା କଥା।
ସୋ ଫାଇନାଲି ଭାଇମାନେ, ମୁଁ ଏବେ ଭୁବନେଶ୍ୱର ଛାଡ଼ିଲି। ଟାଇମ୍ ଏବେ ହେଇଛି ଆମର 2:30, ନାଇଁ ନାଇଁ, ସରି ସରି, 3:30। ଟାଇମ୍ ଏବେ 3:30। ଯଦି ଆମର ଏ ରାଇଡ଼୍ ପୁରା ସକ୍ସେସ୍ ହେଇଗଲା, ତ ଭାବି ନିଅନ୍ତୁ ଗୋଟେ ଟାଇପ୍ର ହିଷ୍ଟ୍ରି, ଯେମିତିକି କେହି କେବେ କରିନାହାନ୍ତି solo ride. So first time ଓଡ଼ିଶାରୁ ମୁଁ କରୁଛି ସୋଲୋ ରାଇଡ଼୍, ପୁଣି ନର୍ମାଲ୍ ବାଇକ୍ରେ। ସୋ କନଫିଡେନ୍ସଟା ବହୁତ ପୁରା ଫୁଲ୍ ଏକ୍ସାଇଟେଡ଼ମେଣ୍ଟରେ ଅଛି। ସୋ ଆଜିର ଆମର ଷ୍ଟେ ଅଛି ଦେଓଗଡ଼। ସୋ ଗାଇଜ, ଏବେ ମୁଁ ଆଠଗଡ଼, ମୁଣ୍ଡୁଳି ଆଠଗଡ଼ ରୋଡ଼ ମଝିରେ ଅଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ସୂର୍ଯ୍ୟ, ବହୁତ ସୁନ୍ଦର, ମସ୍ତ ଦେଖାଯାଉଛନ୍ତି। ଦେଖନ୍ତୁ, ୱାଓ। 4 ଘଣ୍ଟା 13 ମିନିଟ୍ ଶୋ କରୁଛି, 191 କିଲୋମିଟର ବାଟ। 4 ଘଣ୍ଟା ମାନେ ମୋତେ ପହଞ୍ଚିବାକୁ 9ଟା ହେଇଯିବ। ଓ ଭାଇ ଭାଇ, ବଞ୍ଚିଗଲି, ପଡ଼ି ଯାଇଥାନ୍ତେ ହେଲେ। ଉଫ୍ ଗଡ୍, ଭୋଲା ବାବା, ସବୁ ଭଲ କର। ସୋ ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସନସେଟ୍ ହେଉଛି, ବହୁତ ବହୁତ ସୁନ୍ଦର। ଏବେ ଆମେ ଆଉ ଲେଟ୍ କରିବାନି, ଆପରେ ଧୀରେ ଧୀରେ ଅନ୍ଧାର ହେଇଯିବ ଏବଂ ଏବେ ବହୁତ ଜଲ୍ଦି ପଳେଇବା, ବାହାରିଯିବା ଆମର ଜାଗାକୁ। ଲେଟ୍ କରିବାନି। ଏଠୁ ଟାଇମ୍ ପାଖାପାଖି ଶୋ କରୁଛି 4 ଘଣ୍ଟା 4 ମିନିଟ୍। 4 ଘଣ୍ଟା 4 ମିନିଟ୍ ମାନେ 9ଟା ହେଇଯିବ। ସୋ ଏବେ ଆଉ ଲେଟ୍ କରିବାନି, ଯଥାଶୀଘ୍ର ବାହାରିକି ପଳେଇବା। ପୁରା କୁହୁଡ଼ି, ଦୁଇଟା ଲାଇଟ୍ ଲାଗିଛି ବୋଲି ଗୋଟେ ଟାଇପ୍ର ସେଫ୍ଟି। କୁହୁଡ଼ି କାଟିକି ମାଡ଼ି ଚାଲୁଛି ଗାଡ଼ି। ଦେନ୍ ମୋର ଦୁଇଟା ଆଖି ଲାଗିଛି, ନୂଆ ଆଖି ଦୁଇଟା। ସୋ ଗାଇଜ୍, ଏବେ ମୁଁ ଆସିକି ଅନୁଗୁଳରେ ପହଞ୍ଚିଗଲି। ଭୁବନେଶ୍ୱରରୁ 126 କିଲୋମିଟର ଅନୁଗୁଳ, ଆଉ ମୋତେ ଏଠୁ ଯିବାକୁ ପଡ଼ିବ ଆଉ 106, 108। ମୋତେ ଆଉ 108 କିଲୋମିଟର ଯିବାକୁ ପଡ଼ିବ। ଦେଖୁଛନ୍ତି ଗୁଗୁଲ୍ ମ୍ୟାପ୍ କେଉଁ ହିସାବରେ ଦେଖାଉଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଓହୋ, ଏଇ 125 କିଲୋମିଟର ରାସ୍ତାକୁ ମୋତେ ଲାଗିଗଲା 3 ଘଣ୍ଟା। ମାନେ ଗାଡ଼ିର ସ୍ପିଡ଼ କେତେ ରହିଲା? 40 kilometer per hour speed. So guys, ଫ୍ରଣ୍ଟରେ ଏବେ ବୋର୍ଡ଼ ବାଡ଼ି ଅଛି। ଓହୋ, ଦେଖା ହେଲାନି। ଦେବଗଡ଼ 113, ରେଙ୍ଗାଲି 81, ଆଉ ଏଇଟା କ'ଣ, ଛେଣ୍ଡିପଦା 39। ଭାଇ, ହମ୍ପସ ଜଣା ପଡ଼ିଲାନି, ପିଟି ହେଇଗଲା ଠାଏ ଠାଏ ଠାଏ। ରାସ୍ତା ଯଦି ବଢ଼ିଆ, ତାହେଲେ ଗାଡ଼ି ଆମର ବି ଚାଲିବା ବଢ଼ିଆ। ବଟ୍ ଯଦି ରାସ୍ତା ହେଇଥିବ ଖରାପ, ଆମେ ଆଉ କ'ଣ କରିପାରିବା? ହୋ ହୋ ଭାଇ।
ଇଭିନିଂ ଟାଇମ୍ରେ ଗାଡ଼ି ଚଲେଇବାକୁ ମାନେ ଗୋଟେ ଟାଇପ୍ର ଭଲ ଲାଗୁଛି ସତ, କିନ୍ତୁ ପ୍ରୋବ୍ଲେମଟା ହେଉଛି ଯେ ଧୂଳି ପ୍ରବଳ ଉଡ଼ୁଛି, ପୋକ ଉଡ଼ୁଛନ୍ତି, ପ୍ଲସ୍ ଗାଡ଼ିମାନଙ୍କର ଯେଉଁ ଫ୍ରଣ୍ଟରୁ ଲାଇଟ୍ ପଡ଼ୁଛି ତ ବହୁତ ରିଫ୍ଲେକ୍ଟ କରୁଛି ମୋତେ। କାହିଁକିନା ଦିନ ସାରା ଅଫିସରେ ସିଷ୍ଟମରେ ବସି ବସି ମୋ ଆଖିର ପାୱାର ଯେତିକି ବର୍ତ୍ତମାନ ଡାଉନ୍ ହେଇ ଆସିଲାଣି, ଆଉ ଏ ଗାଡ଼ିମାନଙ୍କର ଲାଇଟ୍ ପଡ଼ିଲେ ମୋତେ କିଛି ଦେଖାଯାଉନି। ଗୋଟେ ହମ୍ପସ ହମ୍ପସ ମୁଁ କିଛି ଜାଣିପାରୁନି। ସେଇଥିପାଇଁ ଦିନ ବେଳେ କରିବା ଅଧିକା ରାଇଡ଼୍, ରାତିରେ ଜଷ୍ଟ ଅଳ୍ପ ଟିକେ ରାଇଡ଼୍ ରଖିବ, ମାନେ ଯେମିତି ସନ୍ଧ୍ୟା 6ଟା 7ଟା ଭିତରେ ଆମେ ଆସିକି ହୋଟେଲରେ ପହଞ୍ଚି ଯିବାର ଅଛି। ସନ୍ଧ୍ୟା ସେଠି କେଦାରନାଥରେ -5 ଟେମ୍ପରେଚର। ସୋ ସେ ବି ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ମିଳିବ। ମୁଁ ହାଏଷ୍ଟ ଟେମ୍ପରେଚର ଯାଇଛି 0 ବା -1, ତାଠୁ ମାଇନସ୍ ଟେମ୍ପରେଚରରେ କେବେ ରହିନି କି ଯାଇନି। ସେ ଗୋଟେ ନୂଆ ଟାଇପ୍ର ଅଲଗା ଧରଣର। ଏପଟ ତ ଫାଙ୍କା ପଡ଼ିଛି, ସେ କାହିଁକି ହେଉଛି।